ନମସ୍କାର ଦର୍ଶକ ବନ୍ଧୁ, ତାଲା ବନ୍ଦ ଭିତରେ ଆପଣମାନେ ଯେଉଁମାନେ ଗାଁରେ ଅଛନ୍ତି ସେମାନେ କେମିତି ଅଛନ୍ତି? ଆପଣଙ୍କ ପାଖରେ କାମ ଅଛି କି ନାହିଁ? କରୋନା ପୂର୍ବରୁ ତାଲା ବନ୍ଦ ସମୟରେ ରୋଜଗାର ଯେମିତି ଥିଲା ଏବେ ସେମିତି ଅଛି କି? ଆପଣ ବେକାର ଅଛନ୍ତି ନା ହାତରେ କାମ ଅଛି? ଯଦି ଏ ସବୁ ପ୍ରଶ୍ନର ଉତ୍ତର ଆପଣ ଖୋଜୁଛନ୍ତି, ତାହେଲେ Centre for Monitoring Indian Economy, CMIE, ଅର୍ଥାତ୍ ଅର୍ଥନୀତିକୁ ନେଇ ଯେଉଁ ବିଶାରଦମାନେ ଚିନ୍ତା କରନ୍ତି, ସେଇମାନଙ୍କର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସେମାନେ କହୁଛନ୍ତି ଭାରତର ଗ୍ରାମାଞ୍ଚଳରେ ବେକାରୀ ହାର ତାଲା ବନ୍ଦ ସ୍ଥିତିରେ ପହଞ୍ଚିଛି, ଅର୍ଥାତ୍ ଆମ ଅବସ୍ଥାରେ ପରିବର୍ତ୍ତନ ଘଟିଛି। ତାଲା ବନ୍ଦ ପୂର୍ବରୁ ଯାହା ସ୍ଥିତି ଥିଲା ସେଇ ସ୍ତରରେ ବର୍ତ୍ତମାନ ସ୍ଥିତି ପହଞ୍ଚି ଯାଇଛି, ବେକାରୀ ସଂଖ୍ୟା କମିଯାଇଛି, ଏବେ ଲୋକଙ୍କ ହାତରେ କାମ ଅଛି। ଏହାର କାରଣ ହେଉଛି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଲୋକ ଅଧିକରୁ ଅଧିକ କାମ ପାଉଛନ୍ତି ଆଉ ଚାଷ କାମ ଆରମ୍ଭ ହୋଇଥିବାରୁ ଲୋକଙ୍କ ହାତକୁ ପଇସା ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ଏ ତଥ୍ୟକୁ ବିଶ୍ୱାସ କରୁଛନ୍ତି କି ନା, ଏ ସମ୍ପର୍କରେ ଆମେ ଆଜି ବିତର୍କ କରିବା। କିନ୍ତୁ ଅର୍ଥନୀତିଜ୍ଞମାନେ ଯେଉଁ ତଥ୍ୟ ରଖୁଛନ୍ତି ସେଇ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ କିଭଳି ସ୍ଥିତି ବଦଳିବାର ଲାଗିଛି। ପୁରା ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ନଜର ପକାନ୍ତୁ Centre for Monitoring Indian Economy ପକ୍ଷରୁ ଜାରି ହୋଇଥିବା ତଥ୍ୟ ଉପରେ। ମାର୍ଚ୍ଚ ମାସରେ ଆମ ଦେଶର ବେକାରୀ ହାର ଥିଲା 8.75%। ମେ ମାସର ଶେଷ ସପ୍ତାହ ବେଳକୁ ଏହି ସଂଖ୍ୟା ସର୍ବାଧିକ ଅର୍ଥାତ୍ 27.27.1%ରେ ପହଞ୍ଚିଥିଲା। ଆଉ ଏହା ପରଠାରୁ ବେକାରୀ ହାର ଧୀରେ ଧୀରେ କମିଛି। ଚଳିତ ମାସ ପ୍ରଥମ 3 ସପ୍ତାହରେ ବେକାରୀ ହାର ଯଥାକ୍ରମେ 17.5%, 11.6% ଏବଂ ଗତ ସପ୍ତାହରେ ଏହା 8.5%କୁ ଖସି ଆସିଛି। ବର୍ତ୍ତମାନ ଦେଶରେ ସହରୀ ବେକାରୀ ହାର 11.2% ରହିଛି। ଏହା ଲକଡାଉନ ପୂର୍ବରୁ, ତାଲା ବନ୍ଦ ପୂର୍ବରୁ ଥିବା ହାରାହାରି 9% ବେକାରୀ ତୁଳନାରେ 2% ଅଧିକ। ତେବେ ଗତ 13 ସପ୍ତାହର ଲକଡାଉନ ଅବଧିରେ ଦେଶରେ ହାରାହାରି ସହରୀ ବେକାରୀ ହାର ଥିଲା 9%। ବଡ଼ କଥା ହେଉଛି ଗ୍ରାମୀଣ ଭାରତରେ ଗତ ସପ୍ତାହରେ ବେକାରୀ ହାର 7.26%କୁ ଖସି ଆସିଛି। ମାର୍ଚ୍ଚ 22 ତାରିଖରେ ଶେଷ ହୋଇଥିବା ପ୍ରାକ୍ ତାଲାବନ୍ଦ ସପ୍ତାହରେ ଗ୍ରାମାଞ୍ଚଳରେ ହାରାହାରି ବେକାରୀ ହାର ଥିଲା 8.3%। ଦର୍ଶକ ବନ୍ଧୁ, ଏ ସମ୍ପର୍କୀୟ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖି ଆପଣଙ୍କୁ ଭାରାକ୍ରାନ୍ତ କରିବା ପାଇଁ ଚାହିଁବିନି। ସଂଖ୍ୟାର ଏ ଖେଳ ଆପଣଙ୍କୁ କନଫ୍ୟୁଜ୍ କରିପାରେ, ଦ୍ୱନ୍ଦ୍ୱରେ ପକାଇପାରେ। ଆଉ ଯେଉଁମାନେ ଆପଣମାନଙ୍କ ହାତରେ କାମ ନାହିଁ, ଯେଉଁମାନେ ବେକାର ଅଛନ୍ତି, ଏ ତଥ୍ୟ ଦେଖିଲେ ଆପଣ କହିବେ କାମ କେଉଁଠି ମିଳୁଛି? କିନ୍ତୁ ଭାରତବର୍ଷରେ, ଓଡ଼ିଶାରେ ପ୍ରକୃତରେ ସ୍ଥିତି କ'ଣ ରହିଛି? ଯେଉଁମାନେ ଆମ ଟେଲିଭିଜନ ବର୍ତ୍ତମାନ ଦେଖୁଛନ୍ତି, ଗାଁରେ ରହୁଛନ୍ତି, ସେଇମାନଙ୍କ ପାଇଁ ଏ ପ୍ରଶ୍ନଟି ରହିଛି। ଆଉ ସେଇମାନଙ୍କ ପାଇଁ ଏ କାର୍ଯ୍ୟକ୍ରମରେ ମୁଁ ସାମିଲ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରାଜେଶ ମହାପାତ୍ରଙ୍କୁ ଏବଂ ଶ୍ରୀଯୁକ୍ତ ସରୋଜ ସାମଲଙ୍କୁ। ରାଜେଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ତାଲା ବନ୍ଦ ପୂର୍ବରୁ ସ୍ଥିତି ଯାହା ଥିଲା ବର୍ତ୍ତମାନ ସ୍ଥିତି ସେଇଆ ହେଇଗଲାଣି। ଗାଁରେ ଲୋକଙ୍କୁ କାମ ମିଳୁଛି, ଲୋକ ଆଉ ବେକାରୀ ନାହାନ୍ତି, ବେକାରୀ ସଂଖ୍ୟା କମିଛି। CMI ଏ ତଥ୍ୟ ଦେଉଛି, ଅର୍ଥନୀତିର ବିଶେଷଜ୍ଞମାନେ ସେଇ କଥା କହୁଛନ୍ତି। ପ୍ରକୃତରେ ଆମ ଗାଁ ଲୋକଙ୍କ ପାଖରେ ବର୍ତ୍ତମାନ କାମ ଅଛି କି? ରୋଜଗାର ବଢ଼ିଗଲାଣି କି ଏହା ଭିତରେ?
ଦେଖନ୍ତୁ, ଆପଣ ପ୍ରଥମରେ କହିଲେ ଯେ ତଥ୍ୟ ନେଇ ଆପଣ ଦର୍ଶକଙ୍କୁ ଭାରାକ୍ରାନ୍ତ କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଯେହେତୁ ତଥ୍ୟ ଭିତ୍ତିରେ କଥାବାର୍ତ୍ତା ହେଉଛି, ତେଣୁ ତଥ୍ୟ ଉପରେ ଟିକେ ଠିକ୍ ଭାବରେ ନଜର ଦେବାକୁ ପଡ଼ିବ। CMI ଯେଉଁ ତଥ୍ୟ ଦେଇଛି, CMI କୋଉଠି କହୁନାହିଁ ଯେ ବେକାରୀ ସମସ୍ୟା କମ୍ ହୋଇଯାଇଛି। CMI ଗୋଟେ ସାପ୍ତାହିକ ତଥ୍ୟ ଦେଇଛି, 7 7 8, 8.3 ଶତକଡ଼ା 8.3%।
ମୋଟାମୋଟି ରାଜେଶ ବାବୁ ଏହା କହୁଛି ଯେ ତାଲା ବନ୍ଦ ପୂର୍ବରୁ ସ୍ଥିତି ଯାହା ଥିଲା ଆମେ ସେଇ ଆୟରେ ପହଞ୍ଚି ଗଲୁଣି।
ନା, ସେଟା ଭୁଲ ହବ, ସେଟା ଭୁଲ ହବ। କାହିଁକି ଆପଣ ବୁଝିବାକୁ ପଡ଼ିବ ଯେ CMI ଏଇ ଯୋଉ ଡେଟା କେମିତି ବାହାର କରେ। CMI ତାର ରୀତିମତ ଗୋଟେ ସର୍ଭେ ଚଲାଏ, ଯୋଉଥିରେ ପ୍ରାୟ ଗୋଟେ ମାସରେ 40,000 ଲୋକ କୁ ସେ ସର୍ଭେ କରାଯାଏ। ସାମ୍ପଲ ସାଇଜ 40,000 ଲୋକ ପୁରା ଦେଶ ଭରରେ। ସପ୍ତାହରେ ସେଟା 10,000 ଲୋକ। ତେଣୁ ଗୋଟେ ସପ୍ତାହ ବିଶେଷର ଗୋଟେ ଡେଟା ନେଇକିରି ଗୋଟେ ଏଇଭଳିଆ କନକ୍ଲୁଜନରେ ଆସିବାଟା ଠିକ ହବ ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ଅର୍ଥଶାସ୍ତ୍ରରେ ଆମେ କହୁ ସିଜନାଲିଟି। ଜୁନ୍ ମାସରେ ଯେତେବେଳେ ଚାଷ ଆରମ୍ଭ ହେଉଛି, ଯେତେବେଳେ ଲୋକ ଫେରି ଆସିଛନ୍ତି, ଗୋଟେ ମନରେଗା ଉପରେ ସରକାର ଖର୍ଚ୍ଚ କରିଛି, ସେତେବେଳେ ଯେଉଁ ଟିକେ ଆକ୍ଟିଭିଟି ଯେଉଁ ଦେଖାଯିବ, 3 ମାସ ଧରି ଦେଶ ବନ୍ଦ ରହିଲା ପରେ ଯେତେବେଳେ ଖୋଲା ଯାଇଛି, କିଛି ନା କିଛି ଗୋଟେ କାମ ଯେତେବେଳେ ବଢ଼ିଯିବ, ସେଇଟାକୁ ଆମେ ମାର୍ଚ୍ଚ ନୋ, ମାର୍ଚ୍ଚ ସହିତ କମ୍ପେୟାର କରିବା ନାହିଁ, ଗତ ବର୍ଷ ଜୁନ ସହିତ କମ୍ପେୟାର କରିବା ଦରକାର।
କହିପାରିବା ନାହିଁ। ହଁ, ଗତ ବର୍ଷ ଜୁନ ତ ଏ ଯୋଉ ଚିତ୍ର ଆମ ପାଖରେ ପହଞ୍ଚିଛି ଯେ ଯୋଉ ଗୋଲାପୀ ଚିତ୍ର ଆମେ ଦେଖୁଛୁ ରାଜେଶ ବାବୁ, ଯେ ସ୍ଥିତି ବଦଳି ଗଲାଣି, ଲୋକ ପୂର୍ବ ଅବସ୍ଥାରେ ଯେମିତି ଥିଲେ ବର୍ତ୍ତମାନ ସେଇ ଅବସ୍ଥାରେ ଅଛନ୍ତି, କାମ ମିଳୁଛି, ରୋଜଗାର ବଢୁଛି, ଲୋକ ବର୍ତ୍ତମାନ ଖୁସିରେ ଅଛନ୍ତି ଗାଁରେ।
ତେଣୁ ଗତ ବର୍ଷ ଜୁନ ସହିତ ଯଦି ଆପଣ କମ୍ପେୟାର
ଯଦି ଏହା ନିର୍ଯାସ ହୁଏ ତାହେଲେ ଭୁଲ ହେଇଯିବ କି?
ଦେଖନ୍ତୁ, କିଛିଟା ଆପଣ କହିପାରିବେ, ଯୋଉ ଜିନିଷଟି ତଥ୍ୟଟି ବାହାରିକିରି ଆସୁଛି, ମନରେଗା ହେତୁ ନିଶ୍ଚିତ ରୂପେ ଗ୍ରାମାଞ୍ଚଳରେ କିଛିଟା କାର୍ଯ୍ୟ ଲୋକଙ୍କୁ ମିଳୁଛି, ତାହା ନେଇ ଆମକୁ ନିଶ୍ଚିତ ରୂପେ ଆଶ୍ୱସ୍ତ ହେବା ଆବଶ୍ୟକ।
ଲୋକଙ୍କ ହାତରେ କାମ ଅଛି।
ଦ୍ୱିତୀୟ ଜିନିଷ ଯାହା ଆମେ ଜାଣିବାକୁ ପାଉଛେ ଯେ କୃଷି କ୍ଷେତ୍ରରେ ସେଇଭଳି କିଛି କଟକଣା ଆସିନାହିଁ। ଆମେ ଆଉ 2-4 ସପ୍ତାହ ଗଲେ କେତେ କୃଷି କ୍ଷେତ୍ରରେ କୋଉଭଳି ସୋଇଂ ହେଇଛି, କୋଉଭଳି କଭରେଜ ହେଇଛି, ସେଇ ଖବର ଆସିବ। କିନ୍ତୁ ଯାହା ଖବର ଆସୁଛି ଏପର୍ଯ୍ୟନ୍ତ କି କୃଷି କ୍ଷେତ୍ରରେ ପ୍ରାୟତଃ ଏଇ କରୋନା ମହାମାରୀ କିମ୍ବା ଏଇ ଯେଉଁ ତାଲାବନ୍ଦୀର ବିଶେଷ ଇମ୍ପାକ୍ଟ ଏପର୍ଯ୍ୟନ୍ତ ହୋଇନାହିଁ ଉତ୍ପାଦନ ନେଇ। କିନ୍ତୁ ଆଗକୁ ଯାଇ ଚାଷୀକୁ ତାର ଉତ୍ପାଦନର କୋଉଭଳି ଦାମ ମିଳିବ, ତାର କୋଉଭଳି କ୍ଷମତା ରହିବ, କାରଣ ଆମେ ଦେଖିଲେ ଲକ୍ଷ ଲକ୍ଷ ଚାଷୀଙ୍କର ପନିପରିବା ଅନେକ ଉପଜ ନଷ୍ଟ ହେଇଗଲା, ସେ ବିକ୍ରି କରିପାରିଲେ ନାହିଁ। ସେମାନେ ନିଶ୍ଚିତ ରୂପେ ଉଧାର ନେଇ ପୁଣି ଚାଷକୁ ଯାଇଛନ୍ତି। ଆମେ ଆସିବା ସମୟରେ ଏବେ ଅତି ଜଲ୍ଦି ଏଇ ନିଷ୍କର୍ଷରେ ପହଞ୍ଚିବାଟା ଠିକ୍ ହେବ ନାହିଁ, କିନ୍ତୁ ନିଶ୍ଚିତ ରୂପେ ଏହା ଗୋଟେ ଆଶ୍ୱସ୍ତନୀୟ ଖବର ଯେ ଗ୍ରାମାଞ୍ଚଳରେ କିଛିଟା ଅବସ୍ଥା ଠିକ୍ ଅଛି।
ଯେ ଲୋକଙ୍କ କାମ ଚାଲିଛି।
ଆଉ ସବୁଠୁ ମୂଳ ଜିନିଷ ହେଉଛି, ଯୋଉ ମନରେଗା ସ୍କିମ୍ ଯାହାକୁ କି ଆପଣ ଏତେ ତିରସ୍କାର କରିଥିଲେ, ଆଜି ସେଇ ମନରେଗା ସ୍କିମ୍ ଆପଣଙ୍କୁ ବଞ୍ଚଉଛି।
କଂଗ୍ରେସ ସରକାର ଯେଉଁ ମନରେଗା ସ୍କିମ୍ କରିଥିଲେ ସେ ଆଜି ବଞ୍ଚଉଛି। ସରୋଜ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଗାଁରେ ସ୍ଥିତି ବଦଳୁଛି, ଯେଉଁ ରିପୋର୍ଟ ଆସିଛି କଂଗ୍ରେସ ସରକାରଙ୍କର ମନରେଗା ସ୍କିମ୍ ଯୋଗୁଁ ଆଜି ସମ୍ଭବ ହେଉଛି, କେମିତି ଦେଖୁଛନ୍ତି ଆପଣ?
ହଁ, ନମସ୍କାର ମନୋରଞ୍ଜନ ବାବୁ। ନିଶ୍ଚିତ ଭାବେ ମହାତ୍ମା ଗାନ୍ଧୀ National Rural Employment Guarantee Act ମାଧ୍ୟମରେ ବହୁ ସଂଖ୍ୟାରେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇପାରୁଛି। ମୁଁ ଆପଣଙ୍କ ସହିତ ଏଥିରେ ଏକମତ ହେବି। କିନ୍ତୁ ଆପଣ ଯୋଉ କହୁଛନ୍ତି କଂଗ୍ରେସ ଏଇ ସ୍କିମ୍ କରିଥିଲା, ଠିକ ଅଛି। କଂଗ୍ରେସ ସେତେବେଳେ ସ୍କିମ୍ କରିଥିଲା 2005 ମସିହାରେ, ସେତେବେଳେ ଏ ସ୍କିମ୍ ସମଗ୍ର ଦେଶର ସବୁ ଜିଲ୍ଲା ପାଇଁ କାମ କରୁନଥିଲା। କିନ୍ତୁ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି, ସେତେବେଳେ ସମଗ୍ର ଦେଶର ପ୍ରତ୍ୟେକ ଜିଲ୍ଲାରେ ଏହା କାର୍ଯ୍ୟକାରୀ କରୁଛି। ସେହି ହିସାବରେ ଦେଖିବା ପାଇଁ ଗଲେ ମହାତ୍ମା ଗାନ୍ଧୀ National Rural Employment Guarantee Actor scope ଆଉ ସ୍ପିୟରକୁ ଯଦି ବୃହତ କିଏ ବୃହତ୍ତର କରିଥାଏ, ସେ ଦଳ ହେଉଛି ଆଜି ଭାରତୀୟ ଜନତା ପାର୍ଟି। ସେ ଏବଂ ଦ୍ୱିତୀୟ କଥା ଯୋଉ କହୁଥିଲେ,
ତ କଂଗ୍ରେସ ସରକାରର ଯୋଜନାକୁ ଆପଣ ବ୍ୟାପକ କରିଛନ୍ତି ଆଉ ଏହା କହୁଛନ୍ତି ତ? କଂଗ୍ରେସ ସରକାର ଯୋଉ ଯୋଜନା ଆରମ୍ଭ କରିଥିଲେ, ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଭାରତୀୟ ଜନତା ପାର୍ଟି ସରକାର ତାକୁ ଅଧିକ ପ୍ରସାରିତ କରିଛନ୍ତି।
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ସେ କଥା ମୁଁ କହୁନି। ଏମ୍ପ୍ଲୟମେଣ୍ଟ ଜେନେରେସନ ସ୍କିମ୍ ଯେବେଠୁ ଦେଶ ସ୍ୱାଧୀନ ହେଲା ପରେ ଯେତେବେଳେ ପ୍ଲାନ୍ଡ ଇକୋନୋମି ଆସିଲା, ସେତିକି ବେଳଠୁ ଏମ୍ପ୍ଲୟମେଣ୍ଟ ଜେନେରେସନ ସ୍କିମ୍ ଅଛି। ତେଣୁ ଯେତେବେଳେ ଅବଭିୟସଲି
ଓକେ, ସରୋଜ ବାବୁ, ମୁଁ next question କୁ ଯିବି।
ନିର୍ବାଚନରେ ଲୋକସଭା
ମୁଁ ନେକ୍ସଟ କ୍ୱେଶ୍ଚନ କୁ ଯିବି। ରାଜେଶ ବାବୁ ତ ନେତା ନୁହନ୍ତି, ତେଣୁ ତାଙ୍କୁ ଏଇ କଂଗ୍ରେସ ସମ୍ପର୍କୀୟ ପ୍ରଶ୍ନ କାହିଁକି ପଚାରିବା?
ସରକାର ଥିଲା।
ମୁଁ କିଛି ବେସିକ ମୌଳିକ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ସରୋଜ ବାବୁ, ଯେ ଗାଁରେ ବେକାରୀ କହିଲେ କ'ଣ ଆମେ ବୁଝୁ ଯେଉଁମାନେ ମାଟି ହାଣୁଛନ୍ତି, ପୋଖରୀ ଖୋଳୁଛନ୍ତି, ରାସ୍ତା କରୁଛନ୍ତି, ଏଇମାନଙ୍କ ପାଇଁ କିଛି କିଛି ମହାତ୍ମା ଗାନ୍ଧୀ ରୋଜଗାର ଯୋଜନାରେ, ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କିଛି କିଛି କାମ ମିଳିଗଲା ଆଉ ବେକାରୀ ହଟିଗଲା, ଲୋକଙ୍କ ପାଖକୁ ଟଙ୍କା ଆସିଗଲା? ଇଏ ଅର୍ଥନୀତିର ପୁରା ଚିତ୍ର ନା ପାର୍ସିଆଲ ରିଆଲିଟି? ଅର୍ଥାତ୍ ଆପଣ କିଛି ଗୋଟେ ରିଲେଟିଭ ଜିନିଷ କହୁଛନ୍ତି, ପୁରା ଚିତ୍ର କ'ଣ ଏଇଆ? ଗାଁରେ ବେକାରୀ ହଟିବାର ଅର୍ଥ ହେଉଛି ରାସ୍ତା କାମ କରିବା, ମାଟି ହାଣିବା, ଏତିକି ହେଇଗଲା ଯଦି ଆମ କାମ ହେଇଗଲା, ଆମେ ପ୍ରି କୋଭିଡ ଏରାକୁ ପଳେଇଲେ, ତାଲାବନ୍ଦର ପୂର୍ବାବସ୍ଥାକୁ ପଳେଇଲେ? ସରୋଜ ବାବୁ।
ନାଇଁ, ମନୋରଞ୍ଜନ ବାବୁ, ମୁଁ କେବେ ହେଲେ କହୁନାହିଁ ଏମ୍ପ୍ଲୟମେଣ୍ଟ ଜେନେରେସନ ଅର୍ଥ ମାଟି ହାଣିବା, ରାସ୍ତା କରିବା, ଏ କଥା କହୁନାହିଁ। କିନ୍ତୁ ପ୍ରି ଲକଡାଉନ ପିରିୟଡରେ ଏଇ ସ୍କୋପ ବି ନଥିଲା। ତେଣୁ ମୋର କହିବା କଥା, ମାର୍ଚ୍ଚ ମାସରେ ଆମ ଦେଶର ଅର୍ଥନୀତି ଯାହା ଥିଲା, ଜୁନ ମାସରେ ଅର୍ଥନୀତି ଆଗେଇଛି।
ଏହାର ଅର୍ଥ ନୁହେଁ ଅର୍ଥନୀତିରେ ସୃଷ୍ଟି ହେଇଥିବା ସବୁ ସଙ୍କଟ ଦୂରେଇ ଯାଇଛି, ସେ କଥା ମୁଁ କହୁନାହିଁ। ଏବଂ ଆଜି ଯୋଉ ରିପୋର୍ଟ ଆସିଛି Centre for Monitoring Indian Economy, ତାର ମ୍ୟାନେଜିଂ ଡାଇରେକ୍ଟର ମହେଶ ବ୍ୟାସ ଯୋଉ କଥା କହିଛନ୍ତି, ମହେଶ ବ୍ୟାସଙ୍କର ସେ ରିପୋର୍ଟ ଅନୁଯାୟୀ ଦେଖନ୍ତୁ, ଖାଲି ମେ ମାସ କଥା ଦେଖନ୍ତୁ। ମେ ମାସରେ ଆମେ 2019 ମସିହା କଥା ଦେଖିବା, 2020 ମସିହା କଥା ଦେଖିବା। 2020 ମେ ମାସରେ କ'ଣ ହେଇଛି? ଆମ ଦେଶରେ 56 କୋଟି 50 ଲକ୍ଷ ପର୍ସନ ଡେଜ୍, ମାନବ ଦିବସ ସୃଷ୍ଟି କରାଯାଇ ପାରିଛି। ଗତ ବର୍ଷ ତୁଳନାରେ ଏହା ପାଖାପାଖି 53% ଅଭିବୃଦ୍ଧି ଘଟିଛି। ସେହି ହିସାବରେ ଗୋଟିଏ ସେକ୍ସନର ଲୋକ, ଯେଉଁମାନେ ଡେଲି ୱେଜ୍ ଅର୍ଣ୍ଣର, ଯେଉଁମାନେ ଅନସ୍କିଲ୍ଡ ଲେବରର, ସେମାନଙ୍କ ଲାଗି ଆଜି କର୍ମ ନିଯୁକ୍ତି ଯୋଜନା ହେଇପାରିଛି। ସ୍କିଲ୍ ଲେବର
ମୁଁ ରାଜେଶ ବାବୁ ଆପଣଙ୍କ ପାଖକୁ ଯିବି। ପୁରା ଚିତ୍ର କଣ ଭାରତ ବର୍ଷର?
ବିଭିନ୍ନ ପ୍ରୟାସ।
ଗାଁର ଚିତ୍ର କଣ ରାଜେଶ ବାବୁ? ଯେ ଗାଁରେ ବେକାରୀ କହିଲେ କଣ ଆମେ ବୁଝୁ ଯେ ଲୋକଙ୍କ ହାତକୁ ଯଦି କାମ ଆମେ ଦେଇଦେବା, ରାସ୍ତା କାମ ଆରମ୍ଭ ହେଲା, ପୋଖରୀ ଖୋଳା ଆରମ୍ଭ ହେଲା, ତାହେଲେ ଗାଁରେ ବେକାରୀ ହଟିଗଲା?
ନା, ଆପଣ ବହୁତ ବହୁତ ଠିକ କଥା କହିଲେ, ଯୋଉଟାକୁ ଆମେ ଅର୍ଥଶାସ୍ତ୍ରରେ କହୁ ଅନଏମ୍ପ୍ଲୟମେଣ୍ଟ, ଅଣ୍ଡର ଏମ୍ପ୍ଲୟମେଣ୍ଟ। ଯୋଉ କଥାଟି ଆପଣ କହୁଛନ୍ତି, ହୁଏତ ଏଇ ଯୋଉ ତଥ୍ୟ ଗୁଡ଼ିକ ଏଇଆ ଦର୍ଶାଇ ପାରୁଥାଏ ଯେ କିଛିଟା ହୁଏତ ଅନଏମ୍ପ୍ଲୟମେଣ୍ଟ କମ୍ ହୋଇଥାଇପାରେ। ତା ନୁହେଁ କି ଅଣ୍ଡର ଏମ୍ପ୍ଲୟମେଣ୍ଟ କମ୍ ହେଇଛି କିମ୍ବା ଏଇ କ୍ଷେତ୍ରରେ ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ି ଯାଇଥାଇପାରେ। କାହିଁକି ପ୍ରବାସୀ ଶ୍ରମିକମାନେ ଆମ ରାଜ୍ୟ ଛାଡ଼ି ବାହାରକୁ ଚାଲି ଯାଉଛନ୍ତି? କାରଣ କୃଷି କ୍ଷେତ୍ରରେ ସେମାନେ ତ ଏମ୍ପ୍ଲଏଡ୍ ରହନ୍ତି ଯେତେବେଳେ ଏଇଠି ଥାଆନ୍ତି, କିନ୍ତୁ ସେଟା ହେଲା ଅଣ୍ଡର ଏମ୍ପ୍ଲଏଡ୍। ସେଥିରେ ତାଙ୍କୁ ଯୋଉ ମୂଲ ମିଳେ, ସେ ମୂଲରେ କିଛି ହୁଏ ନାହିଁ। ଭଲ ମୂଲ ପାଇଁ ସେମାନେ ଛାଡ଼ି ବାହାରୁ ଚାଲି
ରାଜେଶ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁମାନେ ସୁରଟରେ ଥିଲେ ଆଉ ଓଡ଼ିଶାରେ ଆସିଛନ୍ତି, କ୍ୱାରେଣ୍ଟିନ୍ ସରିଲାଣି ସେମାନଙ୍କର, ସେମାନେ କ'ଣ ଏ ରାସ୍ତା କାମ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ନିଜକୁ ଖାପ ପାରୁଛନ୍ତି କି?
କିଛି ଲୋକ ବାଧ୍ୟ ହୋଇ କରୁଥିବେ, କିଛି ଲୋକ ବାଧ୍ୟ ହୋଇ କରୁଥିବେ, କିଛି ଲୋକ ବାଧ୍ୟ ହୋଇ ନ। ଶୁଣନ୍ତୁ, ଏଇଟା ଆମକୁ ଟିକେ ବୁଝିବାକୁ ପଡ଼ିବ। ଆମେ ଅନେକ ଲୋକ କହୁଛନ୍ତି ଯେ ମନରେଗାରେ ଏଇ ଯେଉଁ ସୁରଟରୁ, କେରଳରୁ ଯେଉଁ ଲୋକ ଆସିଛନ୍ତି, ସେମାନେ କାମ କରିବେ କି? ହୁଏତ ସେମାନେ ହୁଏତ କାମ କରିବେ ନାହିଁ, ହୁଏତ କିଛିଟା ବାଧ୍ୟ ହୋଇ କରିବେ। କିନ୍ତୁ ମନରେଗା ଚାଲୁ ରଖିବା ନିହାତି ଆବଶ୍ୟକ। କାହିଁକି ଆଉ ତାକୁ ଟିକେ ବ୍ୟାପକ କରିବା ଆବଶ୍ୟକତା ଏଇଥିପାଇଁ ଅଛି, ଯଦି ସେମାନେ କାମ ନ କରୁଛନ୍ତି, ତାଙ୍କର ପରିବାରରେ ଯେଉଁ ଲୋକ ନିଯୁକ୍ତି ନାହିଁ, ସେମାନେ ତ କାମ କରିପାରିବେ। ପରିବାରର ତ କିଛି ଆୟ ହୋଇପାରିବ। ଯେଉଁ ଆୟଟା ଏବେ ସେମାନେ ଯେହେତୁ ଫେରି ଆସିଛନ୍ତି, ରେମିଟାନ୍ସେସ୍ ସରିଯାଇଛି, ଯେଉଁ ଆୟଟା ବନ୍ଦ ହୋଇଯାଇଛି, ସେଇ ଆୟ ଜାଗାରେ ମନରେଗା ଗୋଟେ ସୂତ୍ର ହେଇପାରିବ। କିନ୍ତୁ ଏଇଟା ଗୋଟେ ମୁଁ ଯାହା କହିଲି, ଆମେ ଆଶ୍ୱସନୀୟ ହେଇପାରିବା, କିନ୍ତୁ ଖୁସି ହେବାର କୌଣସି କାରଣ ନାହିଁ। କାରଣ କଥାଟି କ୍ଲିଅର ହେଉଛି ଯେ ମାର୍ଚ୍ଚ ମାସରେ ଯେଉଁ ଅର୍ଥନୀତିର ବ୍ୟବସ୍ଥା ଥିଲା, ତାହା କିଛି ଭଲ ନଥିଲା। କିନ୍ତୁ ଜୁନ୍ ମାସରେ ଯେଉଁ ଅର୍ଥନୀତି ଅଛି, ସେ ସେଇ ମାର୍ଚ୍ଚ ମାସର ଅର୍ଥନୀତିର ଅବସ୍ଥା ପର୍ଯ୍ୟନ୍ତ ବି ଆସିନାହିଁ। ଏ ଭୁଲ ଧାରଣା ହେବ ଯଦି ଆମେ ଏଇଭଳିଆ ନିଷ୍କର୍ଷ କରିବା।
ଏଭଳି ଏକ ନିଷ୍କର୍ଷରେ ପହଞ୍ଚିବା। କିନ୍ତୁ ବଡ଼ କଥା ହେଉଛି ସରୋଜ ବାବୁ, ଆମେ ଦେଖୁଛୁ ଖବରକାଗଜରେ, ଟିଭି ଚ୍ୟାନେଲରେ ଗୋଟେ ତଥ୍ୟ ସବୁ ବହୁ ସମୟରେ ବାହାରେ, ଏ ଯେଉଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା MGNREGA, ତା ଦେହରେ ବ୍ୟାପକ ହରିଲୁଟ ହୁଏ। ଅର୍ଥାତ୍ ଭାରତ ବର୍ଷରେ ଅନେକ ଜାଗାରେ ଆମେ ଏ ସମ୍ପର୍କୀୟ ଖବର ଦେଖୁଛୁ। ସିବିଆଇ ଇନକ୍ୱାରି ମଧ୍ୟ ଓଡ଼ିଶାରେ ଅତୀତରେ ଦିଆଯାଇଛି। ଆମେ ଦେଖୁଛୁ କିଭଳି ଏଥିରେ ଟଙ୍କା ହଡ଼ପ କରାଯାଏ। ମିଛରେ କାମ କରୁଛନ୍ତି ବୋଲି ଆମେ ରିପୋର୍ଟ ତିଆରି କରୁ। ବିଶେଷ କରି ଉପକୂଳ ଅଞ୍ଚଳରେ ଯେଉଁ ବ୍ୟାପକ ଦୁର୍ନୀତି କଥା ଆମେ ଜାଣିଛୁ, କାଗଜପତ୍ରରେ ମେସିନ୍ ଆସିକରି କାମ କରିଦିଏ। ଏବଂ ଆମେ ଏବେ କିଛି ଦିନ ତଳେ ଖବରକାଗଜରେ ଗୋଟେ ରିପୋର୍ଟ ମୁଁ ନିଜେ ଦେଖୁଥିଲି ଏବଂ ମୁଁ ବି ଆଶ୍ଚର୍ଯ୍ୟ ହେଲି, ଲୋକମାନେ ଟ୍ରାକ୍ଟର ଆଗରେ ଶୋଇଛନ୍ତି। MGNREGA ପ୍ରୋଗ୍ରାମରେ ଲୋକମାନେ କାମ କରିବେ, କିନ୍ତୁ ଟ୍ରାକ୍ଟର ଆସି କାମ କରୁଛି, ଲୋକମାନେ ଟ୍ରାକ୍ଟର ଆଗରେ ଶୋଇକରି କାମକୁ ବନ୍ଦ କରୁଛନ୍ତି। ବ୍ୟାପକ ହରିଲୁଟ ହେଇଛି, କିଛି ଲୋକଙ୍କ ହାତକୁ ପଇସା ଯାଇଛି। ଏବଂ ଏ କ୍ଷେତ୍ରରେ ଆମେ କହିପାରିବା କି ଯେ ଧାଡ଼ିର ଶେଷରେ ଠିଆ ହେଇଥିବା ମଣିଷ, ତାର ରୋଜଗାର ବଢ଼ିଛି ସରୋଜ ବାବୁ, ଏ MGNREGAରୁ ସେ ଫାଇଦା ନେଇଛି, ନା କିଛି ଦଲାଲ, କିଛି ଟାଉଟର ଏହା ଦ୍ୱାରା ବେନିଫିଟ୍ ପାଇଛନ୍ତି? ଏ ପୁରା ପିକ୍ଚରଟି କ'ଣ, ବ୍ରଡ ପିକ୍ଚରଟି କ'ଣ?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ହେଉଛି ଯେ ହରିଲୁଟ ହୁଏ, ସେଥିରେ ମୁଁ ଦ୍ୱିମତ ହେଉନାହିଁ। କିନ୍ତୁ ମୋର କହିବା କଥା, ଯାହା ରିପୋର୍ଟ ଆସିଛି, ସେ ରିପୋର୍ଟ ଅନୁଯାୟୀ ଅନସ୍କିଲ୍ଡ ଲେବର, ଯେଉଁମାନେ କି Mahatma Gandhi National Rural Employment Guarantee ସ୍କିମ୍ରେ କାମ କରୁଛନ୍ତି, ସେମାନଙ୍କର ଏମ୍ପ୍ଲୟମେଣ୍ଟ ବଢ଼ିଛି। ରୁରାଲ ଏରିଆରେ ଯଦି ଆପଣ ମାର୍ଚ୍ଚ ମାସକୁ ଜୁନ୍ ମାସ ସାଙ୍ଗରେ କମ୍ପେୟାର କରିବେ, ଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିଛି, ଅନଏମ୍ପ୍ଲୟମେଣ୍ଟ ରେଟ୍ କମିଛି ଏବଂ ଅର୍ଥନୀତିର ଅଭିବୃଦ୍ଧି ଘଟୁଛି। ଆମେ କହୁନାହୁଁ ଯେ କରୋନା ମହାମାରୀର ସବୁଯାକ ସଙ୍କଟ ଆଜି ଦୂରେଇ ଯାଇଛି।
ଅର୍ଥନୀତି ପୁରା ବୁଷ୍ଟଅପ୍ କରୁଛି, ଏ କଥା କହୁନାହୁଁ। କିନ୍ତୁ କେନ୍ଦ୍ରରେ ଯୋଉ ସରକାର ଅଛନ୍ତି, ଏ ସଙ୍କଟକୁ ଅତିକ୍ରମ କରିବା ପାଇଁ ଯେଉଁ ସବୁ ଯୋଜନା ସେ ପ୍ରଣୟନ କରିଛନ୍ତି, ତାହାର ପ୍ରଥମ ଫଳ ସ୍ୱରୂପ ଆମେ ଦେଖୁଛନ୍ତି ଆଜି ଗୋଟିଏ ସେକ୍ଟରରେ ପାର୍ସିଆଲି ନିଶ୍ଚିତ ଅନଏମ୍ପ୍ଲୟମେଣ୍ଟ ଦୂର ହେଇଛି କିଛି ପରିମାଣରେ, employment ବଢିଛି।
ଆଉ ଲୋକଙ୍କ ହାତରେ ଟଙ୍କା ପହଞ୍ଚୁଛି। ଯେମିତି ତାଲାବନ୍ଦ ପୂର୍ବରୁ ଲୋକଙ୍କ ହାତରେ ଟଙ୍କା ଥିଲା ରାଜେଶ ବାବୁ, ବର୍ତ୍ତମାନ ଲୋକଙ୍କ ହାତରେ ଟଙ୍କା ପହଞ୍ଚୁଛି, କାରଣ MGNREGA କାର୍ଯ୍ୟକ୍ରମ ସଫଳ ହୋଇଛି ବୋଲି ରିପୋର୍ଟ କହୁଛି। ଆପଣ ଏଥିରେ ଏକମତ ଯେ ଲୋକଙ୍କ ହାତରେ ଟଙ୍କା ପହଞ୍ଚିଲାଣି? ଗାଁ ଲୋକଙ୍କ ସହିତ କଥା ହେଉଛନ୍ତି କି ନାହିଁ ରାଜେଶ ବାବୁ?
ନାଇଁ ଯେ ନା, ଟଙ୍କା ପହଞ୍ଚୁଛି, ସରକାରଙ୍କଠୁ କିଛିଟା ଟଙ୍କା ପହଞ୍ଚୁଥିବ, କିନ୍ତୁ ଯେଉଁ ଟଙ୍କା ଛିନି ଯାଇଛି, ଯେଉଁ ଟଙ୍କା ଚାଲି ଯାଇଛି, ସେ ତ ଫେରି ଆସୁନାହିଁ। ସେଟାର କୌଣସି ସଂକେତ ଦେଖାଯାଉ ନାହିଁ, କାହିଁକିନା ଫ୍ୟାକ୍ଟ୍ରି ଗୁଡ଼ିକରେ ଏବେ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ ନିଯୁକ୍ତି ଆରମ୍ଭ ହୋଇନାହିଁ। ପ୍ରତିଦିନ ଆପଣ ଖବର ପାଉଛନ୍ତି, ବଡ଼ ଛୋଟ ସବୁ କମ୍ପାନୀ ଲୋକମାନଙ୍କୁ କାଢ଼ିବାରେ ଲାଗିଛନ୍ତି। ଆଜି ବି ଖବର ଆସିଛି, ଅନେକ ବଡ଼ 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 କମ୍ପାନୀ ଲୋକମାନଙ୍କୁ କାଢ଼ିବାରେ ଲାଗିଛନ୍ତି। ଦେଖନ୍ତୁ, ଦୁଇଟି ଜିନିଷ ଏଥିରେ ଅଛି। ମୁଁ ଯେଭଳିଆ କହିଲି, ଆଶ୍ୱସ୍ତି ନେବା ହେବା ଆବଶ୍ୟକ ଯେ ମନରେଗା ଦ୍ୱାରା କିଛିଟା ରିଲିଫ, କିଛିଟା କୁଶନିଂ ମିଳିଛି, କିନ୍ତୁ କେତେ ଦୂର ଆଗକୁ ସରକାର ଏଇ ଜିନିଷକୁ ସଷ୍ଟେନ୍ କରିପାରିବ, ସରକାର ପାଖରେ କୋଷ କେତେ ଅଛି, ତାହା ଉପରେ ବି ବଡ଼ ପ୍ରଶ୍ନ ଉଠିଲାଣି। ଏଇ ଯେଉଁ ସରୋଜ ବାବୁ କହିଲେ ଅଭିବୃଦ୍ଧି ଘଟିବା କଥା ନୁହେଁ, ଅଭିବୃଦ୍ଧି ନୁହେଁ, ଆମର ଆର୍ଥିକ ସଂକୋଚନ ହେଉଛି। ଆର୍ଥିକ ସଂକୋଚନର ପ୍ରଭାବ ରାଜସ୍ୱ ଉପରେ ପଡ଼ିବ। ଯେଉଁ କାର୍ଯ୍ୟଟି ସରକାର ଏବେ କରୁଛନ୍ତି, ତାହା ବି ବେଶୀ ଦିନ କରିପାରିବେ ନାହିଁ। ତେଣୁ ଏବେ ଏ ସମସ୍ୟାରୁ ଆଗକୁ ଆମେ କେମିତି ଯିବା, ବାହାରି ପାରିବା, ତାହା ବିଷୟରେ ଭାବିବାକୁ ପଡ଼ିବ। ମୋର କେବଳ ଗୋଟିଏ କଥା କହିବି, ଏଇ ତଥ୍ୟରୁ କ'ଣ ଆମକୁ ସଂକେତ ମିଳୁଛି, କ'ଣ ଆମେ କରିପାରିବା? ଏ ତଥ୍ୟରୁ ଗୋଟିଏ ଜିନିଷ ମିଳୁଛି ଯେ ଯେଉଁ ମନରେଗାକୁ ନେଇକି ଗୋଟେ ଆମର ୱେଲ୍ ଅଏଲ୍ଡ ମେସିନାରୀ ଯେଉଁ ଅଛି, ହଁ, ସେ ସିଷ୍ଟମଟା କିଛି ନା କିଛି ପରିମାଣରେ, ମୁଁ ଆପଣଙ୍କ କଥା ଶୁଣିଲି, ହରିଲୁଟ ହେଉଛି, କିନ୍ତୁ କିଛି ନା କିଛି ପରିମାଣରେ ସେଟା ଭଲ କାମ କରୁଛି। ସେଇଟାକୁ ଆମେ କେମିତି ତାର ଫାଇଦା ଉଠେଇବା? ମୋର କହିବା କଥା, ସରକାର ଏବେ କୃଷି କ୍ଷେତ୍ରର ଅନେକ କାର୍ଯ୍ୟକୁ ଏଇ ମନରେଗା ଅନ୍ତର୍ଭୁକ୍ତ କରିବା ନିହାତି ଆବଶ୍ୟକ, କାରଣ ଏବେ ବର୍ଷା ଆସିଯିବ, ଏ ଖୋଳାଖୋଳି ରାସ୍ତାଘାଟ କାମ ବନ୍ଦ ହେଇଯିବ। ଗୋଟିଏ ମାତ୍ର ଉପାୟ ଯେଉଁଥିରେ ଆପଣ ଗ୍ରାମାଞ୍ଚଳରେ ନିଯୁକ୍ତି ଜାରି ରଖିପାରିବେ, ଏଇ କୃଷି କ୍ଷେତ୍ରର ଅନେକ କାର୍ଯ୍ୟକ୍ରମ ଆପଣ ମନରେଗାର ଅନ୍ତର୍ଭୁକ୍ତ କରିପାରିବେ। ସେଇ ଦିଗରେ ସରକାରଙ୍କୁ ବଢ଼ିବା ନିହାତି ଆବଶ୍ୟକ।
ଓକେ, କୃଷି କ୍ଷେତ୍ରରେ MGNREGA ବା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଆରମ୍ଭ କରିବା ଦରକାର। ଏ ହେଉଛି ରାଜେଶ ବାବୁଙ୍କର ମତ। ମୁଁ କ୍ୱିକଲି ସରୋଜ ବାବୁ, ମୋ ପାଖରେ କମ୍ ସମୟ ଅଛି, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଅର୍ବାନ ପଭର୍ଟି କଥା କ'ଣ? ସହରରେ ଯେଉଁମାନେ ରହୁଛନ୍ତି ତାଙ୍କ ଅବସ୍ଥା କେମିତି ଅଛି? ଚାକିରି ଯାଇଛି, ଚାକିରି ଫେରୁନି, ରୋଜଗାର ନାହିଁ ଏବଂ ୱେଜ୍ କଟ୍ ହେଉଛି, ଯେଉଁଥିପାଇଁ ଆମେ ଦେଖୁଛୁ ଆମେରିକାରେ, ବ୍ରିଟେନରେ ୱେଜ୍ ପ୍ରୋଟେକ୍ସନ୍ କରାଯାଉଛି, ଇଣ୍ଡଷ୍ଟ୍ରି ମାନଙ୍କୁ ବୁଷ୍ଟ କରାଯାଉଛି ଯେ ଆପଣ ଲୋକଙ୍କୁ ବାହାର କରନ୍ତୁ ନାହିଁ, ଆମେ ଆପଣଙ୍କୁ ସହାୟତା ଦେଉଛୁ। ଭାରତବର୍ଷରେ ସେଭଳି କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇନି, ଲୋକଙ୍କର ଚାକିରି ପଳାଉଛି। ତା ଭିତରେ ଆପଣ କେମିତି କହିବେ ଯେ ସହର ଲୋକ କେମିତି ଅଛନ୍ତି, ସରୋଜ ବାବୁ?
ହଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ଯେ ଅର୍ବାନ ଏରିଆର ପୋଭର୍ଟି ଇରାଡିକେସନ ପାଇଁ, ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ ମୋଦିଜୀ ଯୋଉ ସ୍କିମ୍ ଡିକ୍ଲାର କରିଛନ୍ତି, ବୋଥ ରୁରାଲ ଆଉ ଅର୍ବାନ ଏରିଆ ଲାଗି ଆପ୍ଲିକେବଲ, ଆତ୍ମନିର୍ଭର ଭାରତ, ତା ଷ୍ଟେପ୍ ନିଆ ହେଇଛି ସେ କେମିତି ଆମେ ଅର୍ବାନ ଏରିଆରେ ଏମ୍ପ୍ଲୟମେଣ୍ଟ ଜେନେରେଟ କରିପାରିବା। ତେଣୁ ଆଉ କିଛି ସମୟ ଲାଗିବ। ଯେମିତି ଆମେ ମାସେ ତଳେ ସ୍ପେଶାଲ ପ୍ୟାକେଜ ଡିକ୍ଲାର କଲୁ, ତାହା ଫଳରେ ଆଜି କ'ଣ ହେଇଛି ଯେ ରୁରାଲ ଏରିଆରେ ଏମ୍ପ୍ଲୟମେଣ୍ଟ ଗ୍ରାଜୁଆଲି ବଢୁଛି। ଠିକ ସେମିତି ଆଉ ଗୋଟିଏ ମାସ ପରେ ଯାହା ଯାହା ସବୁ ସ୍ପେଶାଲ ପ୍ୟାକେଜ ଡିକ୍ଲାର କରାହେଇକି ତାହା ଲାଗି ଯାହା ତାହାର ଯେମିତି କାର୍ଯ୍ୟାନ୍ୱୟନ ହୋଇଛି, ଆଉ ଗୋଟିଏ ମାସ ପରେ ଆପଣ ଦେଖିବେ ଅର୍ବାନ ଏରିଆରେ ବି କ'ଣ ହଉଛି, ସେ ମାଇକ୍ରୋ ମିଡିୟମ ସ୍ମଲ ଏଣ୍ଟରପ୍ରାଇଜେସରେ ଲୋକମାନଙ୍କର ସହଭାଗିତା ବଢିବ ଏବଂ ସେମାନଙ୍କର ଏମ୍ପ୍ଲୟମେଣ୍ଟ ବି ଜେନେରେଟ
ଚାକିରି ରହିବ, ରୋଜଗାର ଆସିବ। ରାଜେଶ ବାବୁ, ଯେ ବର୍ତ୍ତମାନ ସହରାଞ୍ଚଳରେ ଲୋକଙ୍କ ଅବସ୍ଥା କ'ଣ?
ବହୁତ ଖରାପ, ବହୁତ ଖରାପ। ଆଉ ଗ୍ରାମାଞ୍ଚଳରେ ଯେଭଳି ଗୋଟେ ମନରେଗା ଆପଣଙ୍କ ପାଖରେ ସ୍କିମ୍ ଅଛି, ଅନେକ ରାଜ୍ୟରେ, ଓଡ଼ିଶାରେ ମଧ୍ୟ urban wage employment guarantee programme କଥା ତା ଉପରେ ଚର୍ଚ୍ଚା ଚାଲିଛି, କିନ୍ତୁ ଠୋସ୍ କିଛି ଏବେ ପର୍ଯ୍ୟନ୍ତ ହେଇନାହିଁ। ଏଇ ଦିଗରେ ଅନେକ କିଛି କରାଯାଇପାରିବ। ଟିକେ ସରକାରଙ୍କୁ ଆଉଟ୍ ଅଫ୍ the box ଭାବିବାକୁ ପଡ଼ିବ। ପୁରୁଣା ପ୍ରଣାଳୀ ଚାଲିବ ନାହିଁ। ଆଉ ଏଇ ସମସ୍ୟାକୁ ନିଶ୍ଚିତ ରୂପେ ପ୍ରାୟୋରିଟିରେ ଅନେକ ଲୋକ, ଆମେ ସବୁ ସମୟରେ ଗ୍ରାମାଞ୍ଚଳର କଥା କହୁ, କିନ୍ତୁ ଅର୍ବାନ ଇଣ୍ଡିଆରେ ଆଉ ଆମର ରାଜ୍ୟରେ ବି ଅର୍ବାନ ସେଣ୍ଟର ଗୁଡ଼ିକରେ ଗୋଟେ ନୂଆ ସମସ୍ୟା ସୃଷ୍ଟି ହେଉଛି, ଗୋଟେ ନୂଆ ଗରିବର ଆଇଡେଣ୍ଟିଟି ବି ସୃଷ୍ଟି ହେଉଛି।
ଯେଉଁ ନୁଭ ମିଡିଲ କ୍ଲାସ୍, ଯେଉଁ ଗ୍ରାମାଞ୍ଚଳରୁ ସହରକୁ ଆସିକିରି କିଛିଟା ଆଗକୁ ବଢ଼ିଥିଲେ, ଏବେ ସବୁଠୁ ବଡ଼ ସମସ୍ୟା ତାଙ୍କର, ସେମାନେ ପୁଣି ଗରିବ ହେବା। ମୁଁ ଯେଉଁଟାକୁ କୁହେ, the new middle class will be the new poor, ସେଇଟାର ଗୋଟେ ବହୁତ ସମ୍ଭାବନା ରହିଛି। ତା ବିଷୟରେ ଆମକୁ ଭାବିବାକୁ ପଡ଼ିବ। ତାକୁ କୌଣସି wage guarantee employment program ଦ୍ୱାରା ଆଡ୍ରେସ୍ କରିହେବ ନାହିଁ। ଆମକୁ ଅଲଗା ପ୍ରକାର ଭାବିବାକୁ ପଡ଼ିବ, ନୂଆ ଚିନ୍ତା କରିବାକୁ ପଡ଼ିବ। ଆମେ ପ୍ରତିଦିନ ଖବର ପାଉଛେ ଯେ ନିମ୍ନ ସ୍ତରରେ କାର୍ଯ୍ୟ କରୁଥିବା ସହରାଞ୍ଚଳରେ ଅନେକ ଲୋକ ପ୍ରତିଦିନ ନିଯୁକ୍ତି ହରାଉଛନ୍ତି ଆଉ ତାର ଏପର୍ଯ୍ୟନ୍ତ ଆମ ସାମ୍ନାରେ କୌଣସି ସମାଧାନ ଦେଖାଯାଉନି। ଏହା ନିଶ୍ଚିତ ରୂପେ ଏକ ଚିନ୍ତାଜନକ ବିଷୟ।
ସମାଧାନ ରାସ୍ତା ନାହିଁ। ସରୋଜ ବାବୁ, ରାଜେଶ ବାବୁ, ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ କେବଳ ଏତିକି କହିବି, ସହର ଆଉ ଗାଁର ଯେଉଁ ଦାରିଦ୍ର୍ୟ କଥା ଆମେ ଚିନ୍ତା କରୁଛେ, ବେକାରୀ କଥା ଚିନ୍ତା କରୁଛେ, ଯଦି ଗାଁରୁ ଆସି ସହରରେ ଚାକିରି କରୁଥିବା ବ୍ୟକ୍ତିଟିଏ ଚାକିରି ହରଉଛି ଆଉ ସେ ଗାଁକୁ ଫେରି ଯାଉଛି, ତାହେଲେ ବେକାରୀ ବଢ଼ୁଛି ଗାଁରେ। ଅର୍ଥାତ୍ ସହରର ବେକାରୀ ଆଉ ଗାଁର ବେକାରୀ ଏ ସବୁ ଛନ୍ଦାଛନ୍ଦି ଅଛନ୍ତି, ପୁରାପୁରି ସମ୍ପର୍କିତ। ସହରକୁ ସହର ବଢ଼ୁଛି ଆଉ ଗାଁ ଲୋକ ହିଁ ସହରକୁ ବଢ଼ାଉଛନ୍ତି। ଆଉ ସହରରେ ଯଦି ଲୋକମାନଙ୍କର ହାତରେ ରୋଜଗାର ନାହିଁ, ତାହେଲେ ତାହା ଗ୍ରାମାଞ୍ଚଳକୁ ପ୍ରଭାବିତ କରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଏବଂ ଶ୍ରୀଯୁକ୍ତ ସରୋଜ ସାମଲ।